ପତିତ ଉଦ୍ଧାରି ଭକ୍ତଙ୍କୁ ତୋଷୁ, ବାହୁଡ଼ା ବିଜେ ଲୀଳା ଚଳେ ଆସୁ, ଏହି କି ଦୋଷ? କୃପା କମଳା ମନେ ରୋଷ।
ବୋଲନ୍ତି ଶୁଣ ହେ ଦେବ ଶ୍ରୀ ହରି, ବିନା କାରଣେ ତେଜ ନୀଳଗିରି, ଗୃହକ ମତେ କଥା ମାତ୍ର ପଦ ନ କହି ଯିବାର କାହୁଁ ଉଚିତ ଏ କି ଚମତ୍କାର। ତା ବୋଲେ କର ଗୁଣ୍ଡିଚା ବିହାର।
ବୋଲନ୍ତି ପ୍ରଭୁ ଜଗତ ସୋଦର, କହଲୋ ଦାସୀ କମଳା ଗର, ପୂର୍ବେ ନ ଇନ୍ଦ୍ର ଦ୍ୟୁମ୍ନ ରୂପବର, ସତ୍ୟ କରାଇ ମାଗିଅଛି ବର ସେ ଭକ୍ତ ମୋହର, ତା ବୋଲେ କଲୁ ଗୁଣ୍ଡିଚା ବିହାର।
ଚତୁପନି ଢିଙ୍କିଆ ନେଲ ଠାକୁରାଣୀଙ୍କୁ ଦୁଃଖ ଦେଇଗଲ, ପ୍ରାଣବଲ୍ଲଭୀ ସେ ବୀର ହେ ଖିନ୍ନ, ନିର୍ଦ୍ଦୟ ନିଷ୍ଠୁର ଯୋଗୁ ଜୀବନ ନ ଫେରୁ ଦୁଆର। ବାହୁଡ଼ି ଯାଅ ଗୁଣ୍ଡିଚା ମନ୍ଦିର।
ବୋଲନ୍ତି ପ୍ରଭୁ ଏ କମ୍ଭୁ କଟକ, ଏଥି ମିଳଇ ଚଉବର୍ଗ ଯାକ, ରାଜା ହିଁ ଯହିଁ ରେ ବୈକୁଣ୍ଠବାସୀ, କମଳା ଯହିଁ ରେ ପାଟ ମହିଷୀ, ସେ ନଗରୁ ଆସି ନିରାଶ ହୋଇ ଯିବେ କି ପ୍ରବାସୀ।
ବଗଡ଼ା ଚାଉଳ ପଡ଼ି ଅଡ଼ାଏ, ତହିଁକି ପାଳୁଙ୍ଗା ଶାଗ ବିଳାଏ, ଏତେ ଦୁଃଖ କି ମନୁଷ୍ୟର ଥାଇ, ବିଧିରେ ସନ୍ଧ୍ୟା ଦୀପ ଜଳୁ ନାହିଁ, ଅନ୍ଧାରେ ରହିଲୁ। ସେବକ ଗଣେ ଗୃହେ ଧୀରେ।
ପୁଣି ବୋଲନ୍ତି ସେ ଜଗୁ ସୋଦର, କହଲ ଦାସୀ କମଳା ଆଗର, ସଙ୍ଗେ ଥିଲେ ମୋ ଜ୍ୟେଷ୍ଠ ସୋଦର, ଲକ୍ଷ୍ମୀକୁ କେମନ୍ତେ ନିଅନ୍ତୁ ସଙ୍ଗର, ସେ ତ ଦେଢ଼ ସୁର, ଶୁଅନ୍ତେ ଅବା ଲୋକ ଗଳର।
ଏହା ଶୁଣି।
କମଳା କମଳା ବୋଲି ଡାକନ୍ତି, ଦାସୀମାନଙ୍କ